କୋଟପାଡ଼ ଷ୍ଟେସନରେ ରହିଲା ଟ୍ରେନ୍, ଶୁଭାରମ୍ଭ କଲେ ଡିଆର୍ଏମ୍ ମହୋଦୟ। କୋରାପୁଟ ଜିଲ୍ଲାର କୋଟପାଡ଼ ରୋଡଠାରେ ସମସ୍ତ ଏକ୍ସପ୍ରେସ୍ ଟ୍ରେନ୍ର ରହଣି ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାତ୍ରୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରଣାଳୟ ଏଥିରେ ସହମତି ପ୍ରକାଶ କରି ତିନୋଟି ଏକ୍ସପ୍ରେସ୍ ଟ୍ରେନ୍ର ଅଟକାଇଥିବା, ଯଥା 18107/08 Jagdalpur Rourkela Jagdalpur Express, 18447/48 Jagdalpur Bhubaneswar Hirakhand Express ଏବଂ 18513/14 Visakhapatnam Night Express Kotpad Road ରେଳ ଷ୍ଟେସନରେ ରହଣି ନିମନ୍ତେ ଅନୁମୋଦନ ଦେଇଛନ୍ତି। ଏ ସଂଯୋଗରେ ଟ୍ରେନ୍ ନମ୍ବର 18448 ଜଗଦଲପୁର କୋଟପାଡ଼ ରୋଡରେ ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସକୁ ଷ୍ଟପେଜ ଯୋଗାଇ ଦିଆଯିବା ହେତୁ କୋଟପାଡ଼ ଷ୍ଟେସନଠାରେ ଆଜି 5ଟା 5 ଘଣ୍ଟାରେ ଭିଡ଼ ଦେଖିବାକୁ ମିଳିଥିଲା। ଦୀର୍ଘ ଦିନ ଧରି କରୋନା ମହାମାରୀର ପ୍ରକୋପରେ ସାରା ଭାରତବର୍ଷରେ ସମସ୍ତ ରେଳ ସଂଯୋଗ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଏ ସମୟରେ କୋଭିଡ କଟକଣା କାରଣରୁ କୋଟପାଡ଼ ରୋଡଠାରେ ରେଳ ରହଣି ବନ୍ଦ ହୋଇଯାଇଥିଲା। ଆଜି ରେଳ ମନ୍ତ୍ରଣାଳୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ତରଫରୁ ସବୁଜ ସଂକେତ ପରେ ପୁନର୍ବାର ରହଣି ଯୋଗାଇଦେବା ହେତୁ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏ ଅବସରରେ କୋଟପାଡ଼ ରୋଡ ରେଳ ଷ୍ଟେସନଠାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ରେଳ ବିଭାଗର ଡିଆର୍ଏମ୍ ଅନୁପ ଶତପଥୀ ଅପରାହ୍ନ 16ଟା 30 ଘଣ୍ଟାରେ ପହଞ୍ଚି ସ୍ଥାନୀୟ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିୱାନ, ମାନ୍ୟବର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ପ୍ରମୁଖ ଏବଂ ଷ୍ଟେସନ ମାଷ୍ଟର ସୁଜିତ କୁମାର ଦାସଙ୍କ ସଭାପତିତ୍ୱ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଡିଆର୍ଏମ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଜିର ଟ୍ରେନ୍ ରହିବା ପରେ କୋଟପାଡ଼ ଅଞ୍ଚଳର ସମସ୍ତ ଜନସାଧାରଣ ଏବଂ ଯାତ୍ରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା।
ଆଜ୍ଞା ଦେଖନ୍ତୁ, ସାରା ଭାରତବର୍ଷରେ କୋଭିଡ଼ ସମୟରେ ଟ୍ରେନ୍ ଚଳାଚଳ ବନ୍ଦ ଥିଲା, ଯାତ୍ରୀବାହୀ ଟ୍ରେନ୍ ଆପଣ ଜାଣିଥିବେ। କୋଭିଡ଼ ଖୋଲିଲା ପରେ ଯେଉଁ ଯେଉଁ ଜାଗାରେ ପ୍ୟାଟ୍ରନାଇଜେସନ୍ କମ୍ ଥିଲା, ଟିକେଟ୍ ସେଲ୍ କମ୍ ଥିଲା, ସେମିତି ସମଗ୍ର ଭାରତବର୍ଷରେ ବହୁତ ଜାଗାରେ ଷ୍ଟପେଜ୍ ଉଠାଇ ନିଆଯାଇଥିଲା। ତାପରେ ଏଠି ସମସ୍ତଙ୍କ ଚେଷ୍ଟାରୁ ଏବଂ ମାନ୍ୟବର ରେଳମନ୍ତ୍ରୀଙ୍କର ବହୁତ ପ୍ରୟାସ ପରେ ଆଜି ଏହା ଷ୍ଟପେଜ୍ ଆମେ ଆରମ୍ଭ କଲୁ। ଆଉ ସେଥିପାଇଁ ଆମେ ସମସ୍ତେ ରେଲୱେ ବୋର୍ଡ଼କୁ ବହୁତ ଧନ୍ୟବାଦ ଦେଉଛୁ। ଏଠିକା ଲୋକମାନଙ୍କୁ ମୁଁ ବହୁତ ସାଧୁବାଦ ଜଣାଉଛି। ଆପଣମାନେ ଧୈର୍ଯ୍ୟର ସହ ଏଇ ମ୍ୟାଟରକୁ ପରସୁ କଲେ ଏବଂ ଆଜି ବହୁ ସଂଖ୍ୟାରେ ଏଠି ଯୋଗ ଦେଇକରି ଆଜିକାର ଯେଉଁ ଆମର ପ୍ରଥମ ଥର ପାଇଁ ଟ୍ରେନ୍ ରହଣିର ଯେଉଁ ଉତ୍ସବ, ତାକୁ ସଫଳ କରିଛନ୍ତି।
ଆଉ ସାର୍, ଯାହା କିଛି ଆସିପାରିବ?
ଆପଣମାନେ ଯାହା ଯାହା ଡିମାଣ୍ଡ ଦେଇଛନ୍ତି ଆଜ୍ଞା, ଆମେ ତାକୁ ସବୁ ଏକ୍ଜାମିନ୍ କରିବୁ। ଆଉ ସେଥି ଭିତରୁ ଯେଉଁ ଯେଉଁ ଯାହା ବି ଆମେ କରିପାରିବୁ, ଯେଉଁଗୁଡ଼ା କରଣୀୟ, ଯାହା କଲେ ରେଲୱେର ଭଲ ହେବ ଏବଂ ଲୋକମାନଙ୍କ ସୁବିଧା ବଢ଼ିବ, ଆମେ ତା ପାଇଁ ଚେଷ୍ଟା କରିବୁ।
ଆମର ପୁରୁଣା ରେଲୱେ ଲାଇନ୍, କେରଣ୍ଡୁଲ ରେଲୱେ ଲାଇନ୍, ଯେଉଁକି ଇଂରେଜ ସମୟରୁ ଚାଲିଛି। ଏଠିକାର କେରଣ୍ଡୁଲକୁ ଆମେ ନେଇକିରି ପୁରା ଛତିଶଗଡ଼କୁ ୟା ସହିତ ଯୋଡ଼ିବା ପାଇଁ ଯେଉଁ ଯୋଜନା ଚାଲିଛି, ସେ କ୍ରମରେ ପ୍ରଥମ ପର୍ଯ୍ୟାୟ ଏଇଟା ଆପଣଙ୍କର। ଆପଣମାନେ ଜାଣିଛନ୍ତି ଯେ ଆମେ ଆରମ୍ଭରୁ ବି କହିଥିଲୁ ଯେ ଏଠି କରୋନା କାରଣରୁ କିଛି ଦିନ ହେଲା ଟ୍ରେନ୍ ସବୁ ବନ୍ଦ ଥିଲା। କିନ୍ତୁ ଆଜି ସୌଭାଗ୍ୟର ବିଷୟ, ନିଜେ ଡିଆର୍ଏମ୍ ଆସିକିରି ତାଙ୍କ ପ୍ରେଜେଣ୍ଟରେ ଆଜି ଆପଣଙ୍କର ହୀରାଖଣ୍ଡ ଏକ୍ସପ୍ରେସକୁ ଏଠି ହରଝଣ୍ଡି ଦେଇକିରି ବନ୍ଦ କରିକି ଏଠୁ ଇଏ କରାଗଲା। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଦେଖିବେ ଏଠି କେରଣ୍ଡୁଲ ଏକ୍ସପ୍ରେସ୍, ତା ସାଥିରେ ଆପଣଙ୍କର ସମଲେଶ୍ୱରୀ ଏକ୍ସପ୍ରେସ୍, ଇଭିନ୍ କି ରାଉରକେଲା ଏକ୍ସପ୍ରେସ୍ ସହିତ ବି ଆମେ କଥାବାର୍ତ୍ତା ଚାଲିଛି, ତାକୁ ବି ଏଠି କେମିତି ହେଲେ ରଖିବା ପାଇଁ। ଏ ହେଉଛି କେନ୍ଦ୍ରର ଯୋଜନା। ତା ସାଥିରେ ଉନ୍ନତ ମାନର କେମିତି ଷ୍ଟେସନ୍ ହେଇପାରିବ, ସବୁଠୁ ବଡ଼ ଯୋଜନା ସେଇଟା ରହିଛି। କୋଟପାଡ଼ ଯେହେତୁ ଇଏ ଗୋଟିଏ ବିଧାନସଭା, ଆଉ ଏ ବିଧାନସଭା ଭଂସୁଲି ଜାଗାରେ ଷ୍ଟେସନ୍ ହେଲେ ବି ସୁଦ୍ଧା ଇଏ କୋଟପାଡ଼ର ମେନ୍ ଜାଗା। ଇଏ ପୂର୍ବରୁ ଆପଣ ଦେଖିଛନ୍ତି, ଆଜବେଷ୍ଟରେ ରେଲୱେ ଷ୍ଟେସନ୍ ଥିଲା, ଓଭରବ୍ରିଜ୍ ନଥିଲା, ଆଜବେଷ୍ଟ ଘର ଥିଲା। ବର୍ତ୍ତମାନ ଆପଣ ନିଜେ ଦେଖିପାରୁଥିବେ, ବର୍ତ୍ତମାନ ସବୁ ପକ୍କା ଘର ହେଇଗଲାଣି, ବିଲ୍ଡିଂ ହେଇଗଲାଣି। ଆପଣଙ୍କ ରେଲୱେ ଷ୍ଟେସନର ପାର୍କିଂ ସିଷ୍ଟମ୍ କଲେନି, ଓଭରବ୍ରିଜ୍ର ବ୍ୟବସ୍ଥା ହେଇଗଲାଣି। ଆଗାମୀ ଦିନରେ ଏଠି କ'ଣ କ'ଣ ଅସୁବିଧା ଅଛି, ଆପଣମାନଙ୍କ ମାଧ୍ୟମରେ ଆମେ ଚାହୁଁଛୁ ପ୍ରେସ୍ ମିଡ଼ିଆ ବନ୍ଧୁମାନେ ଏ ଜିନିଷକୁ ଅଧିକାରୁ ଅଧିକା ଯଦି ଜଣେଇବେ, ଲୋକଲୋଚନକୁ ଆସିବ। ଆମେ ନିଶ୍ଚିତ ଭାବେ ରେଲୱେ ବୋର୍ଡ଼କୁ ବା ଆମର କେନ୍ଦ୍ରମନ୍ତ୍ରୀ ମାନନୀୟ ଅଶ୍ୱିନୀ ବୈଷ୍ଣବଙ୍କୁ, ରେଳମନ୍ତ୍ରୀକୁ ବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏ ବିଷୟରେ ଅବଗତ କରେଇକିରି ବା ରେଲୱେ ବୋର୍ଡ଼ର ଯେଉଁମାନେ ଆମର ବିଜେପିର ମେମ୍ବର ଅଛନ୍ତି, ଡାଇରେକ୍ଟର ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିକିରି ୟାକୁ ଉନ୍ନତ ମାନର କେମିତି ଷ୍ଟେସନ କରାଯିବ ଆଉ ଏଠିକାର ଜନସାଧାରଣ କେମିତି ଉପକୃତ ହୋଇପାରିବେ, ସେ ଦିଗରେ ଆମେ ପ୍ରୟାସ ନିଶ୍ଚିତ କରିବୁ।
କୋଟପାଡ଼ରୁ ଶ୍ରୀ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।